ବୀର ସହିଦ ଖରସଲ ଜମିଦାର ଦୟାଲ ସିଂହଙ୍କର ବିରତା ଦିବସ ପାଳନ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଡୁମାଲପାଲି ଗ୍ରାମ ପଞ୍ଚାୟତ ଖରସଲ ଗାଁରେ ଜମିଦାର ଦୟାଲ ସିଂହଙ୍କର ଆଜି ମାର୍ଚ୍ଚ ମାସର 3 ତାରିଖ ସକାଳର 10 ବଜେ ବିରତା ଦିବସ ପାଳନ କରାଗଲା। ଡୁମାଲପାଲି ଗାଁରେ ସମସ୍ତେ ଏକଜୁଟ ହେଇକରି ଡୁମାଲପାଲି ଗାଁର ଇଷ୍ଟଦେବୀ ମା ସମଲେଇଙ୍କୁ ବୀରବାଦ୍ୟ ବଜେଇକରି ପୂଜା ପାଠ କରାଯାଇଥିଲା। ତାରପରେ ଖରସଲ ଗାଁର ପରିକ୍ରମା କରି ଖରସଲ ଗାଁର ମା ସମଲେଇ ଗୁଡ଼ିନ ପୂଜା ପାଠ କରାଯାଇଥିଲା। ଖରସଲ ଗାଁନ ଥିବାର ସହିଦ ବୀର ଜମିଦାର ଦୟାଲ ସିଂହଙ୍କର ପ୍ରତିମୂର୍ତ୍ତିରେ ଫୁଲମାଲ ଧୂପଦୀପ ଦିଆଯାଇଥିଲା। ଗଣ ସମାଜର ଲୋକେ ପୁରୁଣା ଅସ୍ତ୍ରଶସ୍ତ୍ର ଧରିକରି ବୀରବାଦ୍ୟର ସୁରେ ନଚା ଡେଗା କରି ବୀରତା ଦିବସ ପାଳନ କଲେ। ତାଙ୍କର ସାଙ୍ଗେ ଶହ ଶହ ମହିଳା ଉପସ୍ଥିତ ଥିଲେ। ସୁକୁଡ଼ା ଛକରେ ଥିବାର ଦୟାଲ ସିଂହର ପ୍ରତିମୂର୍ତ୍ତିନ ଖଣ୍ଡା, ଟାଙ୍ଗି, ବର୍ଛି ଭିନ୍ନ ଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ରଖିକରି ପୂଜାପାଠ କରି ପ୍ରତିମୂର୍ତ୍ତିରେ ଫୁଲମାଲ ଦିଆଯାଇଥିଲା। ଷଡ଼ବଂଶୀ ଗଣ ସମାଜ ଜିଲ୍ଲା ସଭାପତି ଲକ୍ଷ୍ମୀନାରାୟଣ ସିଂ, ସମ୍ପାଦକ ଶ୍ୟାମ କୁମାର ଭୋଇ, ମୁଖ୍ୟ ଅତିଥି ଭାବେ ଘେଁସ ଜମିଦାର ପରିବାର ଆସିଥିଲେ। ପାହାଡ଼ ସିଡ଼ିରା ଜମିଦାର ହରଜିତ ସିଂ, କୁଡ଼ାବେଗା ଜମିଦାର ଦାୟାତ ଦଶରଥ ସିଂ, କମଲ ସିଂ ଦାଉ ଜମିଦାର ଦାୟାତ ପ୍ରଦୀପ ସିଂ, ଖରସଲ ଜମିଦାର ଦାୟାତ ରବିତ ସିଂ, ଡୁମାଲପାଲି ଗାଁର ଝାକର ଦଶଧରୁଆ, ଡୁମାଲପାଲି ଗାଁର ଭଦ୍ରବ୍ୟକ୍ତି ସନ୍ତୋଷ ସେଠ, ଅଶୋକ ଶତପଥୀ, ପ୍ରମୋଦ ଶତପଥୀ, ପ୍ରଫୁଲ୍ଲ ପ୍ରଧାନ, କେଶେପାଲି ଗୁଡ଼ି ସଭାପତି ତୁଲାରାମ କୁମରା, ଅମ୍ବାଭନା ଗୁଡ଼ି ସଭାପତି ମହାଦେବ ବାଗ, ଖୋଲାଗୁଡ଼ି ସଭାପତି ସାଲେକ ଭୁଏ, ସମ୍ପାଦକ ଜଗନ୍ନାଥ ବାଗ, ଲେଥେରଗୁଡ଼ି ସଭାପତି ରବି ସିଂ, କେଶେପାଲି ଗୁଡ଼ି ସମ୍ପାଦକ ନୀଲମଣି ସିଂ, ପାହାଡ଼ସିଗିଡ଼ା ଗୁଡ଼ି ସମ୍ପାଦକ ମହେନ୍ଦ୍ର ରାୟ, ଅମ୍ବାଭନା ଗୁଡ଼ି ସମ୍ପାଦକ ଦେବଦତ୍ତ ସିଂ, ମୁଲବାର ଗ୍ରାମ ପଞ୍ଚାୟତର ସରପଞ୍ଚ ତରଣୀ କୁମରା, ଅମ୍ବାଭନା ଗୁଡ଼ି ବେଲାଲ ସିଂ ଗଣ, ଭିନ୍ନ ଭିନ୍ନ ଗାଁନୁ ଆସିଥିବାର ମାନ୍ୟଗଣ୍ୟ ବ୍ୟକ୍ତି, ଗଣ ସମାଜର ମହିଳାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦେଖୁନି ଖବର।
ମୋର୍ ନାଁ ଲକ୍ଷ୍ମୀନାରାୟଣ ସିଂ, ବଂଶୀ ଗଣ ସମାଜର ଜିଲ୍ଲା ସଭାପତି, କେଶେଇପାଲି ଜମିଦାର। ଆଜ ଆମେ ଆମର ଖରସଲ ଜମିଦାର ଦିଆଲ ସିଂହଙ୍କର ବିରତା ଦିବସ ପାଳନ କରୁଛୁ। ଏଥିର୍ଲାଗି ଆମେ ସମସ୍ତ ସମାଜ ତଥା ଅଞ୍ଚଳବାସୀ ବହୁତ ଗର୍ବିତ। ଆଉ ଟିକେ ଗର୍ବିତ ଯେ ଆଜ ଦିନେ ଆମର ଶହୀଦ ପରିବାରରୁ ଆମର ସାଙ୍ଗେ ସାମିଲ ହେଇଛନ୍ ଘେଁସ ଜମିଦାର, ତାଙ୍କର ସପରିବାର ତଥା ଆମର ଖରସଲ ଜମିଦାର ଦିଆଲ ସିଂହଙ୍କର ଦାୟତ, ଆମର ପାହାଡ଼ସିଡ଼ାଗୁଡ଼ି ଦନାଦନ ସିଂହଙ୍କର ଦାୟତ ଅଛନ୍ ହରଦୀପ ସିଂ, ଲଖନପୁର ଜମିଦାର କମଳ ସିଂ ଦାଉଙ୍କର ପରିବାର ଅଛନ୍ ପ୍ରଦୀପ ସିଂ ଦାଉ, ତାର ସାଙ୍ଗେ ବିଭିନ୍ନ ଅଞ୍ଚଳର ମଚିଦା କୁଡ଼ାବଗା ଜମିଦାରୀର ଜମିଦାର ଅଛନ୍ ଆମର ସାଙ୍ଗେ, ଯେ ପାଞ୍ଚଟା ଜମିଦାରୀକେ ନେଇକରି ଆଜ ବୀରତା ଦିବସ ପାଳନ କରିପାରିଛୁ। ଏଥିର୍ଲାଗି ଆମେ କେତନି କେତେ ଗର୍ବିତ। ତାର ସାଙ୍ଗେ ଆଗାମୀ ଦିନରେ ଆମେ ଇ ପାଳନଟାକେ କର୍ମୁ ଆର୍ କରତେଲ ଆସୁଛୁ। ଏଇଟା ଆମର ଲାଗି ବଡ଼େ ଗୋଟେ ସ୍ୱାଭିମାନ ଆର୍ ସମାଜ ଲାଗି ଖାଲି ନୁହେଁ, ପ୍ରତ୍ୟେକ ଜମିଦାର ବଂଶ ଲାଗି, ଶହୀଦ ପରିବାର ଲାଗି ଗୋଟେ ବଡ଼ ଗର୍ବ। ଇ ଗର୍ବକେ ନେଇକରି ଆଜ ଆଗାମୀ ଦିନରେ ଆମେ ଆଉ ଟିକେ ଧୁମଧାମରେ ପାଳନ କର୍ମୁ। ଘେଁସ ଜମିଦାର ତାଙ୍କର ଦାୟତ ଜମିଦାର ପରିବାର ସପରିବାର ଧରିକରି ଆସିଛନ୍। ଏଥିର୍ଲାଗି ଆମର ଅଞ୍ଚଳ ତରଫରୁ ଅଥଚ ସମସ୍ତ ଜମିଦାରମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେମି। ଦିଆଲ ସିଂ ଅମର ରହେ, ବୀର ପୁଅ ସରଦାର ଦିଆଲ ସିଂ ଅମର ରହେ।
ହଉଛେ ରଞ୍ଜିତ ସିଂ ବରିହା, ଘାଁ ଜମିଦାର ବୀର ମାଧବ ସିଂ, ହଟେ ସିଂ, କୁଞ୍ଜଲ ସିଂ, ୱାରି ସିଂ, ବୈରୀ ସିଂ, ଯେତିକି ବି ଆମର ଯେନ୍ ଇତିହାସରେ 1857ରେ ବିପ୍ଳବୀ ହେଇଥିଲେ, ସେଥିରେ ମୁଇଁ ଦାଦା ଅଛେଁ, ଦାୟତ ଅଛେଁ। ଆଉ ଆଜକା ମୁଇଁ ଇ ବୀର ମ୍ୟାଟ୍କେ ପହଞ୍ଚିଛେଁ। ଖରସଲ ଜମିଦାର ଆମର ଦିଆଲ ସିଂ ବୋଇଲେ ଇ ମ୍ୟାଟ୍କେ ଆସିକରି ମୋର୍ ଯେନ୍ ପୁଣ୍ୟଭୂମିରେ ମୁଇଁ ପାହାଡ଼ ଟିକେ ଦେଇଛେଁ ଯେ କି ନିହେଁ, ମୋତେ ମନଟା ତାର୍ ମାନେ ଉତ୍ଫୁଲ୍ଲ ହେଇଗଲାନ, ମନଟା ମୋର୍ ଖୁସିରେ ଉଦ୍ବୁଦ୍ଧ ହେଇଗଲାନ।
ନା ତରଣୀ ସିଂ, ଆମେ ଘେଁସ ଜମିଦାର ପରିବାରରୁ ଆସିଛୁ। ଆଜି ମାର୍ଚ୍ଚ 3 ତାରିଖ ଆମର ଦୟାଲ ସିଂଙ୍କର ଆଜି ପ୍ରତିମୂର୍ତ୍ତି ପାଖରେ ପୁଷ୍ପମାଲ୍ୟ ଅର୍ପଣ କରି ଏଠାରେ ସମସ୍ତ ଜମିଦାରମାନେ ଉପସ୍ଥିତ ରହି ତାଙ୍କୁ ସମ୍ମାନ ଜଣାଇଛୁ। ଏହା ବହୁତ ଗର୍ବର କଥା, ବହୁତ ଖୁସି ଲାଗୁଛେ ଆଜିର ଏଇ ପର୍ବପର୍ବାଣୀ ଲାଗି।
କେନ୍ତା ଲାଗଲା ଆଜ୍ଞା, ଆଜି ଦେଖିଲେ ଇନ ଲୋକ ଆସିଥିଲେ, ସବେ ପୂଜା ପାଠ ହେଲା, କେନ୍ତା ଲାଗଲା?
ଏ ଅଞ୍ଚଳର ସମସ୍ତ ପ୍ରଜା ଭାଇ ବନ୍ଧୁ ତଥା ଅଞ୍ଚଳର ସମସ୍ତଙ୍କୁ ମୋର ଅଧିକ ଅଭିନନ୍ଦନ। ଆଜି ଯେତେବେଳେ ବି ବୀରତା ଦିବସ ପାଳନ କରାହେଉଛି, ଆମେ ଏତେ ଦୂର ଆସିକରି ବି ବହୁତ ଖୁସି ଲାଗୁଛି।
ମହାଦେବ ସିଂ, ଖରସଲ ଜମିଦାର।
ଲୋକମାନେ ଆପଣଙ୍କର ପରିବାରର ଶହୀଦ ହେଇଥିଲେ ଆଜି, ଲୋକମାନେ ତାହାକୁ ମାନ୍ୟତା କେନ୍ତା ଅନୁଭବ କରୁଛନ୍?
ହଁ, ମୋତେ ବି ବହୁତ ଖୁସି ଲାଗୁଛେ। ଆନନ୍ଦ ସଂସ୍କାରରେ ମୋର ପରିବାର ବଂଶଧର ସମସ୍ତେ ଆସି ମିଳିମିଶି କରି ଉଦ୍ଘାଟନ କରୁଛୁ। ମୋତେ ବହୁତ ଶୁଭ ପରିଣୟ, ମୋତେ ଭଲ ଲାଗୁଛି।